My beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ସରି, ଏଇଟା ଲେଟ୍ରେ ଟିକେ ପୋଷ୍ଟ କରୁଛି, କ୍ଷମା କରିଦେବେ ମୋତେ। ଏଠି ତ ଡଙ୍ଗା ମିଳେନି ଓଡ଼ିଶା ଭଳିଆ। ଏଠି ଜାଣନ୍ତି ହିଁ ନାହିଁ ଏସବୁ କ'ଣ। ଆମେ ନିଜେ ଘରେ ଥର୍ମୋକୋଲ ଡଙ୍ଗା ବନେଇଥିଲୁ ସ୍ୱାମୀ ସ୍ତ୍ରୀ ମିଶିକି। ଏଠି ସେ ଚିପକଉଛନ୍ତି। ଦିୱାଲି ଟାଇମ୍ରେ ଯେଉଁ ମିରର ସବୁ ଆଣିଥିଲି, ସେଗୁଡ଼ାକ ବଳିଥିଲା। ଡଙ୍ଗା କେମିତି ବନେଇଛୁ ଦେଖନ୍ତୁ, କେମିତି ହେଇଛି। ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ଭଲ ଲାଗିଲା କି ଖରାପ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ ମୋତେ। ଯେମିତି ଆସିଲା, ସ୍ୱାମୀ ସ୍ତ୍ରୀ ମିଶିକି ବନେଇଦେଲୁ। ଏ ବି ସିଫ୍ଟ ଯାଇଥିଲେ, ଆସିଲେ ରାତି 11ଟା ପରେ ଆସିଲେ। ସେତେବେଳେ ହିଁ ଆମେ ବନେଇଲୁ ମିଶିକି ଦୁଇ ଜଣ ରାତି 11ଟା ପରେ। ହେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ମୁଁ ସକାଳୁ ସକାଳୁ ଉଠି ପୂଜା ସାରି ଡଙ୍ଗାକୁ ମୋର ସଜେଇ ଦେଇଛି, ଭୋଗ ରାଗ, ଦୀପ ଧୂପ ଦେଇକି ଭଲସେ। ଆମେ ସବୁ ସାଙ୍ଗମାନେ ମିଶି ଏବେ ବାହାରି ଯିବୁ। ସମୁଦ୍ର ପାଖରେ ତ ଆମେ ରହୁଛୁ, ପୋର୍ଟ ପାଖରେ ତ ସେଇଠି ଗୋଟେ କେନାଲ ଅଛି, ସେଇଠି ହିଁ ଭସେଇକି ଆସିବୁ ସମସ୍ତେ। ପାଣି ଆସିଥିବ କି ନାହିଁ ଜଣା ବି ନାହିଁ। ଚାଲନ୍ତୁ ଯିବା ଡଙ୍ଗା ଭସେଇ। ଆମମାନଙ୍କ ସହିତ ଆପଣମାନେ ବି ଡଙ୍ଗା ଭସାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲେ ବି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ। ଡଙ୍ଗା ଭସେଇ ସାରିକି ଆମେ ପୁଣି ସାଙ୍ଗମାନେ ମିଶିକି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରିବୁ। ଖାଇବା ମିଶିକି ବନେଇବୁ, ଅରୁଆ ଭାତ, ଡାଲମା, ଖଟା, ଏସବୁ କ'ଣ ହେବ ପ୍ଲାନିଂ ହେଇନି ଏମିତି, କିନ୍ତୁ ଭାବିଛୁ ସେମିତି ସେଲିବ୍ରେଟ୍ କରିବୁ। ଗୋଟେ ଜଣଙ୍କ ଘରେ ଯାଇକି ସମସ୍ତେ ଖାଇବୁ।
ସିନ୍ଦୁର ଚନ୍ଦନ ଲଗାଉ।
100 ଟଙ୍କିଆ ପକେଟ।
ପଇସା ଆଣିନି, ଦେଖିଲ?
ଏଟା କଣ ପିଲା? ଏଟା ସିନ୍ଦୁର ଲଗାଉଛ।
ନେ।
ଏ ଭାଇ।
ମତେ ଗୋଟେ ଦଉନୁ।
मैं स्विमिंग करूंगा।
ହଁ, ସେ
ପାନ ନେଇଯା, ପାନ, ପାନ।
ଦିଅ।
ପାନ କୋଉଠି ଥୋଇଲି ମୁଁ?
ଏବେ ଏ ପାନ ଦେଖିଲ ସାଥେଇ। ହେଇପା, ହେଇପା।
ଆରେ, ପାନ ବା ଆଣିଦେଲି ତମେ। ଏ ସେଇଠି ସେଇଠି ଦେଲ ଦେ ମାମା, ସେଇଠି ଦିଅ, ଦିଅ ତାଙ୍କୁ ପାନ ଦିଅ। ନେ, ତା ଦେହରେ ପାନ କାଢ।
ତମେ ତ ପାନ ଆଣିଛ, ଭୁଲିଗଲା।
ମୁଁ ଜାଣିଥିଲି ତୁ ଭୁଲିବୁ।
ଏ ମାଚିସ୍ ନିଅ।
ପକେଇଦେଲ ଟିକେ।
ନେ।
ମାଚିସ୍।
ଗୁଆ ନେ, ଆଦେରେ କାଢେ, ଧୀରେ ଧୀରେ କାଢେ।
ଏଇ ଆଦ୍ରୁ ଗୁଆ କାଢେ।
ଏ ଖୋଲା ଅଛି ବା, ଗଳି ପଡିବ ତୁ।
ଏ ଅନାରେ, ଇଆଡ଼େ।
ମାୱା ଖାଇକିରି ଯିବ।
ସେ ପାନ ଖଣ୍ଡେ।
କୋଉଟା ମାଟି ମୋ ଗୋଡ଼ରେ ପୁରା ଚିପକି ଗଲାଣି।
ୟା ଦେହରେ କଣ ପଶିବ? ପଶିବନି। କୋଉଥିରେ ପଶିବନି, ଉପରଟା
ଏ ମୁଣ୍ଡଟା ଚାପି ଦିଅ।
ଇଏ କରିକିରି ଏଠି ଲଗେଇ ଦିଅ, ହେଲା, ସେଇଠି ଲଗେଇ ଦିଅ।
ଏଇଟା କଣ ଖାଲି ଗୁଆର ମିଳୁଛି? ଖାଲି ଗୁଆ ଭଲ।
ଇଏ ତୁ ଥୋ ବା, ଇଏ ଥୋ ବା, ଏଇ ଭାଇଆ।
ସବୁଠେ ସ୍ପେଶାଲ ଦେଖ ଏଇ ଦିଟା ବଢିଆ ବନେଇଛି।
ଫଟୋ ଉଠାଅ, ଫଟୋ ଉଠାଅ, ହଁ।
ଠିଆ ହୁଅ, ଠିଆ ହୁଅ, ପଛକୁ ଯାଅ, ପଛକୁ ଯାଅ, ବସିଯା, ବସିଯା, ସିଧି ବସିଯା।
ସୁବି ପଳେଇ।
କଣ ଲଗେଇଛି ବା?
0.5 କରିଦଉଛି, ହଁ।
ଲଗଉନ ତା ଉପରେ।
ଏ ସୂର୍ଯ୍ୟୋଦୟ ହେଲା ରେ।
ଇଏ ଲାଗିଛି, କର୍ପୂର ଲାଗିଛି, ଫଟକି ଧରିବ।
ସିଧି ଏଇଠିକି ଆ, ଏଇଠିକି ଆ। କିଛି କିଛି ନାହିଁ, ତୋର ଅଛି ଟାଇମ୍ ବହୁତ। ଏଇଠି ଠିଆ, ମାମା ପଛକୁ ଠିଆ।
ଭାଇ, ମତେ ଗୋଟେ କ୍ୟାଣ୍ଡେଲ ଦିଅ ଦେ ଭାଇ।
ଏଇ ଗୋଟାଏ ତ ଅଛି, ଆଉ କ୍ୟାଣ୍ଡେଲ କଣ?
ତମେ ଆଣିନ?
ନେ, ନେ। ନେ, ଲଗା, ଲଗା, ଲଗା।
ହଁ, ତୋର ଧୂପକାଠି ଗେଞ୍ଜି ହବ, ଗୋଟେ ଗେଞ୍ଜି ଦେ।
ଆରେ ହେଲା ମ, ଏଇପଟରୁ ହେଇଗଲା ତ।
ଏ ଦେଖ, ଦେଖ, ସବୁ ଟିକେ ଟିକେ।
ହୁଁ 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 ଏଇ ଠିଆ।
ଆଉ ଟିକେ ପୂଜା କରିଦେ।
ପାଣି ନେ, ପାଣି ଛଡା।
ବାସ୍ ବାସ୍, ଦେ।
ଦେ, ଆଉ ଗୋଟେ ଦେ। ଦେ ବା।
ସୁବି ନାଇଁ, ତଳକୁ ନାଇଁ, ତୁ ସେଠା ସେଠା ସେଠା।
କଣ ତୁ ଦଉନ ସେମିତି ଚଳିବ।
ରହ ଟିକେ। ସୁବି।
ସୁବି, ତୁ ତଳକୁ ଜାନା।
ତଳକୁ ଜାନା।
ତଳକୁ ଜାନା, ଓଲା।
ପଡିଯିବୁ ତୁ ରହ।
ସେ ପରିବା ହାତକୁ ଦେଇଦିଅ, ସବୁ ପରିବା ବସେଇ ଦବ।
ମୋର ଭିଡିଓ କରିବ।
ଥା ଥା ସୁବି, ଥା ଥା।
ସବୁ ଏଇଠି ହିଁ ରହିବ।
ଥା ଥା, ତୁ ଥା, ତୁ ଜାନା, ପଡିଯିବୁ।
ଦେଖି ଦେଖି।
ପଡ଼ିଯିବା।
ସୁବି କାହିଁକି, ସୁବି କାହିଁକି?
ନା ତାକୁ ସେ ଭାବୁଛି ୟାର ସବୁ ଏଇଠିକି ଆସି କୂଳରେ ଲାଗିବ।
ସୁବି କାହିଁକି ଗଲୁ ତଳକୁ?
ଏଇ ବାବୁ।
ତତେ ଫଟୋ ଉଠାଅ।
ହୁଁ, ପାଣି ଟିକେ ଦେଇଦିଅ।
ପାଣି ଟିକେ ଦେଇଦିଅ। ସେ ପୁଣି ନା ଜମା ଯିବ କି? ସେ ଇଆଡ଼କୁ ଆସିବ, ଛାଡ଼ିଦେ। ସେ କୁଆଡେ ଯିବେନି, ଏଇଠି କଣରେ ଆସି ଲାଗିବ।
ବାह ବାହ ବାହ।
ସେଠି ସାଡେ ଯାଏ, ସିଆଡେ ଫ୍ଲୋଟା ଥାଏ ନା।
5ଟାରୁ ଆସିଥାନ୍ତେ ନା ଆଉ। ଯେ ଆସିବ, ଗାଧେଇବ କି ଆସ।
ତାକୁ ଝାଡା ମାଇଲେ ଏବେ ଦେଖି ପୋଖରୀ ଇଏକୁ ସାରଦା କରିବି।
ବଢିଆ ଅଛି ବା।
ଏ ସବୁ ଭାସୁଛି ମ, କିଛି ବ୍ୟସ୍ତ ନାହିଁ।
ଆଗକୁ ପଳେଇଆ, ପଳେଇଆ।
ହାତ ଦେଇଦଉନୁ, ମୁଁ ତୋର ଭିଡିଓ କରିଦଉଛି।
ଯିବ ସେଟା।
ହାତ ଦେଇଦେ।
ନା ନା, ନାଇଁ।
ହଁ, ହେଇଗଲା।
ତା ଭିତରେ ପଶିବା।
କରିଦେଲୁ ତ?
ମୁଁ ଚପଲକୁ ଭିଗେଇ ମୁଁ ଚପଲକୁ ଭିଗେଇ ଦେବି।
ଏଇ ଛୋଟ, ଏଇ ଛୋଟ। ନା ନା, ଚପଲକୁ ଭିଗା ନା।
କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସକୁ ପୁଣ୍ୟର ମାସ କୁହାଯାଏ। ଏଇ ଡଙ୍ଗା ଭସେଇକି ଆମେ ପୁଣ୍ୟ ଅର୍ଜନ କରୁ, ବୋଇତ ବନ୍ଦାଣ ଯାହାକୁ କୁହାଯାଏ। କିନ୍ତୁ ଆମ ଡଙ୍ଗା ଭାସିଲାନି, ପାଣିର ଫ୍ଲୋ ନଥିଲା, ସେଥିପାଇଁ ବାପସ ଆମ ପାଖକୁ ହିଁ କୂଳରେ ଲାଗି ଆସୁଥିଲା। ଯାହା ବି ହେଉ, ପରମ୍ପରା ତ ଲିଭିବା କଥା। ଯେଉଁଠି ବି ରହିଲେ ବି ଆମ ପରମ୍ପରା ଭୁଲିବା କଥା ନୁହେଁ।
କ୍ଷୀରି ବା ଅଳ୍ପ ଧନ ହେଇଛି।
ମୁସୁ ନ ଖାଉ।
ଦେ, ମାଟି ଦଉଛି।
ଆଚ୍ଛା।
ତମକୁ ଦେବି।
ନାଇଁ, ମତେ କିଛି ଦରକାର ନାହିଁ।
ତା ଘରେ କରିଛି, ସେ ଖାଇବ।
ମତେ କ୍ଷୀରି ଭଲ ଲାଗେ।
ମାମା।
ନା, ମୁଁ ବସିବି।
ଡଙ୍ଗା ଭସେଇ ସାରି ଆସି ଜଣଙ୍କ ଘରେ ଆମେ ମିଶିକି ସାଙ୍ଗମାନେ ସବୁ ରୋଷେଇ କରି ଏକା ସାଙ୍ଗରେ ବସି ଖାଇଥିଲୁ। ଏମିତି କାର୍ତ୍ତିକ ପୂର୍ଣ୍ଣିମା ଆମେ ସେଲିବ୍ରେଟ୍ କରିଥିଲୁ। ସାଙ୍ଗମାନେ, ଆପଣମାନେ କେମିତି ସେଲିବ୍ରେଟ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।